ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। OSSC, ଓଡ଼ିଶା staff selection commission ତରଫରୁ ଆଉ ଥରେ ନିଯୁକ୍ତି, ଯେଉଁଥିରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟର ନିଯୁକ୍ତି ରହିଛି, ଗ୍ରୁପ୍ ବି। ମୋଟ ଉପରେ 233ଟି ପଦବୀ ଖାଲି ଅଛି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ। ଏବଂ କେମିତି ଆବେଦନ କରିବେ, କ'ଣ ରହିଛି ଆବେଦନ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ତା'ର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଆମେ ଚେକ୍ କରିବା, ଡିସ୍କସନ୍ କରିବା ଏବଂ ଯେଉଁ ଏକ୍ଜାମ୍ ପାଇଁ ତା'ର ସିଲାବସ୍ ରହିଛି, ତାହା ମଧ୍ୟ ଡିସ୍କସନ୍ କରିବା। ସବୁ ଭିଡ଼ିଓ ଭଳି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍। ତା ଆଗରୁ ମୁଁ ଆପଣଙ୍କୁ ତା'ର ଅଫିସିଆଲ ୱେବସାଇଟ୍ ଦେଖାଇବି। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଗୁଗଲର ସର୍ଚ୍ଚ ବାର୍ରେ ଯାଇ osssc.gov.in search କରନ୍ତୁ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତାହାର ମଧ୍ୟ ଲିଙ୍କ୍ ପାଇପାରିବେ। ଯଦି ଆପଣ ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, 11 ତାରିଖର ନୋଟିଫିକେସନ୍ଟି ଦେଖିବେ। ମାର୍ଚ୍ଚ 11, ମାର୍ଚ୍ଚ 11 ତାରିଖର ନୋଟିଫିକେସନ୍ଟିକୁ ଦେଖିବେ, Detail advertisement for combined graduate level examination 2021। ତ ଏଇ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା ନୋଟିଫିକେସନ୍। ଏଇ ହେଉଛି ନୋଟିଫିକେସନ୍। ଏଥିରେ ଆପଣମାନେ ଦେଖିପାରୁଥିବେ, 23/12/2021ର ନୋଟିଫିକେସନ୍ଟି ଆସିଥିଲା, କିନ୍ତୁ ଏବେ ତା'ର ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମିନେସନ୍ ହେବ। ପଦବୀ ରହିଛି 233ଟି ଏବଂ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଇଁ 12 ମାର୍ଚ୍ଚ ପାଖରୁ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ରହୁଛି 11 April. Online payment of examination fee, ଆପଣ ଅନଲାଇନ୍ ଆବେଦନ କଲାବେଳକୁ ଆପଣ ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ 12 ମାର୍ଚ୍ଚ ପାଖରୁ 11 ଏପ୍ରିଲ ଭିତରେ। Submission of online application form, online application ଆପଣ ସବମିସନ୍ କରିପାରିବେ 12 ମାର୍ଚ୍ଚ ପାଖରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ। 22 ଏପ୍ରିଲ ହେଉଛି ଏହାର last date. Mode of apply, ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯେଉଁଟାକି ମୁଁ ଟିକେ ଆଗରୁ ଭିଡ଼ିଓରେ ଦେଖାଉଥିଲି, osssc.gov.in। ଆଉ ଥରେ ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଏବଂ ଏଥିରେ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖନ୍ତୁ, ଏଠି ଲଗ୍ଇନ୍ ଗୋଟିଏ ଦେଇଛି ଏବଂ ଆପ୍ଲାଏ ଅନଲାଇନ୍, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଅଛି ଭେକେନ୍ସି ପୋଜିସନ୍ ଆଣ୍ଡ ରିଜର୍ଭେସନ୍। ସେଥିରେ inspector of cooperative society, office ରହିବ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟି ଓଡ଼ିଶାରେ। SC candidate ପାଇଁ 19ଟି, ତା ମଧ୍ୟରୁ ଓମେନ୍ ଛଅଟି। ST candidate ପାଇଁ 29ଟି, ତା ମଧ୍ୟରୁ ଓମେନ୍ 10ଟି। SEBC candidate ପାଇଁ 24ଟି, ତା ମଧ୍ୟରୁ ଓମେନ୍ ଆଠଟି। ଜେନେରାଲ ପାଇଁ 55ଟି, ତା ମଧ୍ୟରୁ 18ଟି ଓମେନ୍ ମାନଙ୍କ ପାଇଁ। ଟୋଟାଲ 127ଟି ନିଯୁକ୍ତି ରହିଛି, ତା ମଧ୍ୟରୁ 42 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତାପରେ ଏଠି ESM ଏବଂ ସ୍ପୋର୍ଟ ପାର୍ସନ୍ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ତାପରେ auditor of cooperative society, office ରହିବ ଆପଣଙ୍କର ଡାଇରେକ୍ଟର ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଓଡ଼ିଶା ଏବଂ ନିଯୁକ୍ତି ରହିଛି ଏଠି SC category ପାଇଁ ଚାରିଟି, ତା ମଧ୍ୟରୁ ଜଣେ ଓମେନ୍। ST ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। SEBC ପାଇଁ 17ଟି, ତା ମଧ୍ୟରୁ ଛଅଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଜେନେରାଲ ପାଇଁ 44ଟି, ତା ମଧ୍ୟରୁ 14ଟି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ରହିଛି। ଟୋଟାଲ 71ଟି ରହିଛି, ତା ମଧ୍ୟରୁ 23ଟି ଓମେନ୍ ମାନଙ୍କ ପାଇଁ ରହିଛି। ସେଭଳିଆ ଏଠି ESM ମାନଙ୍କ ପାଇଁ ପାଞ୍ଚଟି ରହିଛି ରିଜର୍ଭ ଏବଂ ସ୍ପୋର୍ଟ ପାର୍ସନ୍ ପାଇଁ ଦୁଇଟି। ତେବେ ନେକ୍ସଟ ରହିଛି ଅଡ଼ିଟର ଏବଂ ଏତେ ଆପଣଙ୍କୁ କେଉଁ ଅଫିସରେ ନିଯୁକ୍ତି ମିଳିବ? ଡାଇରେକ୍ଟରୀ ଅଫ୍ ଟେକ୍ସଟାଇଲ୍ ଓଡ଼ିଶା, ଯେଉଁଥିରେ SC ପାଇଁ ଗୋଟାଏ, ST ପାଇଁ ଗୋଟାଏ, SEBC ପାଇଁ ଗୋଟାଏ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ରହିଛି। ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ଗୋଟେ ଓମେନ୍ ପାଇଁ ରହିଛି। ମୋଟ ଉପରେ ଛଅଟି ନିଯୁକ୍ତି, ଓମେନ୍ ମାନଙ୍କ ପାଇଁ ଦୁଇଟି ରହିଛି। ତାପରେ ନେକ୍ସଟ।
ଅଡ଼ିଟର, ଯେଉଁଟାକି ରେଭିନ୍ୟୁ ଡିଭିଜନାଲ କମିଶନର SD ବ୍ରହ୍ମପୁରରେ ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ ଗୋଟାଏ ରହିଛି। ମୋଟ ଉପରେ ଗୋଟାଏ ହିଁ ନିଯୁକ୍ତି। ତାପରେ ନେକ୍ସଟ ରହିଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ଏଥିରେ ଆପଣଙ୍କ ନିଯୁକ୍ତି ହୋଇଛି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଦ୍ୱାରା। ତ SC category ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି। ST ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଗୋଟେ। SEBC ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଦୁଇଟି। ଜେନେରାଲ ପାଇଁ 17ଟି, ତା ମଧ୍ୟରୁ ଓମେନ୍ ଆଠଟି। ଟୋଟାଲ୍ 28ଟି, ତା ମଧ୍ୟରୁ 13ଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପଦବୀ ରହିଛି। ତ ଟୋଟାଲ୍ ଦେଖିବା ପାଇଁ ହେଲେ SC category ପାଇଁ 29ଟି, ଉଭୟ ପୁରୁଷ ମହିଳା ମିଶି, ଏବଂ ST ପାଇଁ 39, SEBC ପାଇଁ 45, ଜେନେରାଲ ପାଇଁ 120, ଟୋଟାଲ୍ ଆପଣଙ୍କର 233ଟି, ତା ମଧ୍ୟରୁ 80ଟି ଓମେନ୍ମାନଙ୍କ ପାଇଁ ରଖାହେଇଛି। ଏବଂ PWD candidate ପାଇଁ 12ଟି, ତା ମଧ୍ୟରୁ ଓମେନ୍ ଚାରି ଜଣ। ESM ପାଇଁ 11ଟି, ସ୍ପୋର୍ଟ ପାର୍ସନ୍ ପାଇଁ ରିଜର୍ଭ ରହିଛି ଚାରିଟି। ତାପରେ ଏଥିରେ ଆପଣଙ୍କ ଯେଉଁ ପେ ସ୍କେଲ୍ ଅଛି, 25,300 ପାର୍ ମନ୍ଥ ରହିବ, ଯେଉଁଟାକି ଫାର୍ଷ୍ଟ ଇୟର୍। ନେକ୍ସଟ ଇୟର୍କୁ ଆପଣଙ୍କର ଡିସ୍କସନ୍ ପରେ ପେ ସ୍କେଲ୍ ବଢ଼ିପାରେ। ତାପରେ ନେକ୍ସଟ ରହିଛି ଇଲିଜିବିଲିଟି, ଯେଉଁଥିରେ ଏଜ୍ ରହିଛି ଆପଣଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା। ତାପରେ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ, ଯେଉଁଟାକି SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀମାନଙ୍କ ପାଇଁ, ଏବଂ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଛି ଆପଣଙ୍କର, ବ୍ୟାଚଲର ଡିଗ୍ରୀ ଯେକୌଣସି କ୍ଷେତ୍ରରେ କରିଥିବେ, ଆପଣ +3 ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ରହିଛି ଦୁଇଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କର examination to be conduct through CBRE ମୋଡ଼ରେ ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତାହେଲେ CBRE ମୋଡ଼ରେ ଯଦି ଏକ୍ଜାମିନେସନ୍ ହେବ, ତାହେଲେ ପେପର୍ 1 ଏବଂ ପେପର୍ 2 ଦୁଇଟି ପେପର୍ ରହିବ, ଯେଉଁଥିରେ ପେପର୍ 1ରେ ରହିବ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ସମୟ ରହିବ ଦେଢ଼ ଘଣ୍ଟା, 100ଟି କ୍ୱେଶ୍ଚନ୍ ରହିବ 100 ମାର୍କର। ଏବଂ ପେପର୍ 2ରେ ରହିବ composite paper, Odia, English, GK ଏବଂ କମ୍ପ୍ୟୁଟର ଆୱାରନେସ୍। ଏଥିରେ ସମୟ ରହିବ ଗୋଟେ ଘଣ୍ଟା, 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ମୋଟ ଉପରେ 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଆପଣ ଏଥିରେ କ୍ୱାଲିଫାଇ କଲେ ନେକ୍ସଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ତାପରେ ଯେଉଁ ଏକ୍ଜାମିନେସନ୍ ହେବ, ସିଲାବସ୍ ତାର କ'ଣ ରହିଛି, ଯେଉଁଥିରେ 100ଟି କ୍ୱେଶ୍ଚନ୍ 100 ମାର୍କ ରହିଛି, ସମୟ ଦେଢ଼ ଘଣ୍ଟା। ତ ଏଥିରେ ସିଲାବସ୍ ହେଇଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ରହିବ? Fraction and decimal, percentage, average, simple interest and compound interest, rates and tax, insurance, profit, loss and discount, mixtures, partnership, problem on time and work, time and distance, ratio and proportion, statistic and probability. ତାପରେ ଆପଣଙ୍କ ରିଜନିଂରେ କେଉଁଥିରୁ କ୍ୱେଶ୍ଚନ୍ ଆସିପାରେ? Alphanumeric series, blood relation, data sufficiency, decision making, puzzles, seating arrangements, statement and conclusion, statement and assumption, syllogism, coding and decoding, order and ranking ହେଉଛି ପେପର୍ 1। ପେପର୍ 2ରେ ଆପଣଙ୍କର ଯେଉଁ 100ଟି କ୍ୱେଶ୍ଚନ୍ 100 ମାର୍କର ରହିଛି, ସମୟ ଗୋଟେ ଘଣ୍ଟା ରହିବ। ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖୁଥିଲେ, ଯେଉଁଥିରେ ଓଡ଼ିଆ 20ଟି କ୍ୱେଶ୍ଚନ୍ ଏବଂ 20 ମାର୍କ ରହିବ। ଏଥିରେ କ'ଣ କ'ଣ ରହିବ? Transformation of sentence, affirmative, negative, interrogative, exclamatory, simple, compound, complex, ସନ୍ଧି, ସମସ୍ୟା, antonym, synonym, error correction in words, idioms and phrases, ତଦ୍ଧିତ, କୃଦନ୍ତ, comprehension of an unseen passage. ତାପରେ ନେକ୍ସଟ ରହିଛି ଇଂଲିଶ, ଯେଉଁଥିରେ 20 ମାର୍କ, 20ଟି କ୍ୱେଶ୍ଚନ୍। ଏଥିରେ ମଧ୍ୟ verb, tense, modal, active and passive voice, subject verb concord, non infinitive verbs from infinitive and participles, sentence structure, connector, types of sentence, types of phrase and clause, direct and indirect speech, determiners, pronouns, articles, preposition, comprehension of given passage. ତାପରେ ଆପଣଙ୍କର ଯେଉଁ ଜେନେରାଲ ନଲେଜ ରହିବ, ଯେଉଁଟାକି 40 ମାର୍କର। ଏଥିରେ ଆପଣଙ୍କର general science, history, geography of India with special reference to Odisha, Indian polity and governance, ecology, environments, Indian economy and budget, banking awareness, Indian society, Indian arts culture, current events with national and international importance, national and international awards, sport achievement, innovation and discoveries, books and authors, days and dates, international organization with memberships and headquarters, current affairs with special reference to Odisha. ତାପରେ ନେକ୍ସଟ ହେଉଛି କମ୍ପ୍ୟୁଟର ଆୱାରନେସ୍ ବିଷୟରେ। କମ୍ପ୍ୟୁଟର ବିଷୟରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, 20 ମାର୍କ ରହିବ। ଏଥିରେ ଆପଣଙ୍କର computer fundamental, basic of operating system and its function, hardware and software, Microsoft Office, Word, Excel, PowerPoint, Access, basic database management system and computer language, networking, internet and email, computer observation, basic of artificial intelligence and neural network, search engine and basic of social media, basic of cyber security and data encryption. ତ ଏ ଥିଲା ପେପର ଟୁର। ତାପରେ ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ କମ୍ପ୍ଲିଟ୍ ହେଲା ପରେ ଷ୍ଟେଜ୍ ଟୁରେ ଆପଣଙ୍କର ସାର୍ଟିଫିକେସନ୍ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଗ୍ରାଜୁଏଟ୍, କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମିନେସନ୍। ତ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲାବସ୍ ଦେଖିଲେ। ତାପରେ ବି ଯଦି ଆପଣଙ୍କ ମାନଙ୍କର କିଛି କ୍ୟୁରି ଅଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟି ଆପଣ ଅନ୍ୟମାନଙ୍କୁ ସେୟାର କରିବେ, କାହିଁକି ଅନ୍ୟମାନେ ମଧ୍ୟ ଆବେଦନ କରିପାରିବେ।